ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମୁଣ୍ଡାସାହି ଅଞ୍ଚଳରେ ଚାଲୁଥିବା ଗୋଟିଏ ଗୁପ୍ତ ଦେହ ବ୍ୟବସାୟ ରାକେଟକୁ ପୋଲିସ ହଠାତ୍ ଚଢ଼ାଉ କରିଛି। ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ସୂଚନା ଅନୁସାରେ 12 ଏପ୍ରିଲ ଦିନ ଦ୍ୱିପହର ସମୟରେ ଏକ ଘରରେ ସଂଗଠିତ ଭାବରେ ଦେହ ବ୍ୟବସାୟ ଚାଲୁଥିବା ବିଷୟରେ ଗୁପ୍ତ ସୂଚନା ପୋଲିସକୁ ମିଳିଥିଲା। ସୂଚନାକୁ ଗୁରୁତ୍ୱ ଦେଇ ପୋଲିସ ଶୀଘ୍ର ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଯୋଜନାବଦ୍ଧ ଭାବରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘର ଭିତରେ ଅସଂଯତ ଅବସ୍ଥାରେ ଜଣେ ପୁରୁଷ ଏବଂ ଜଣେ ମହିଳା ଧରାପଡ଼ିଥିଲେ। ତଦନ୍ତ ସମୟରେ ଏହା ଏକ ସଂଗଠିତ ରାକେଟ୍ ଥିବା ସ୍ପଷ୍ଟ ହୋଇଥିଲା, ଯେଉଁଠାରେ ଅନ୍ୟାନ୍ୟ ସହଯୋଗୀମାନେ ମଧ୍ୟ ସମ୍ପୃକ୍ତ ଥିଲେ। ପୋଲିସ ତତ୍କ୍ଷଣାତ୍ ପୀଡ଼ିତାଙ୍କୁ ସୁରକ୍ଷାରେ ନେଇ ଅଭିଯୁକ୍ତମାନଙ୍କୁ ଅଟକ ରଖିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ କନ୍ଥ, ରଞ୍ଜନ ମଲ୍ଲିକ, ଶାନ୍ତିଲତା ଭୋଳ ଏବଂ ନବଘନ ଭୋଳ। ପଚରାଉଚରା ସମୟରେ ମୁଖ୍ୟ ଅଭିଯୁକ୍ତ ଶାନ୍ତିଲତା ଭୋଳ ମହିଳାମାନଙ୍କୁ ଆଣି ଗ୍ରାହକଙ୍କ ସହିତ ଯୋଡ଼ି ଦେଇ ପ୍ରତି ଗ୍ରାହକ ପାଖରୁ ପ୍ରାୟ 700 ଟଙ୍କା ଆଦାୟ କରୁଥିବା କଥା ସ୍ୱୀକାର କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ମୋବାଇଲ ଫୋନ୍, ନଗଦ ଟଙ୍କା, କଣ୍ଡମ, ସିଗାରେଟ୍ ପ୍ୟାକେଟ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ସେଥିପାଇଁ ଏକ ହୋଣ୍ଡା ଆଭିଏଟର ଗାଡ଼ି ମଧ୍ୟ ଜବତ ହୋଇଛି, ଯାହା ଏହି ରାକେଟରେ ବ୍ୟବହୃତ ହେଉଥିବା ସନ୍ଦେହ କରାଯାଉଛି। ଉଦ୍ଧାର ହୋଇଥିବା ପୀଡ଼ିତାଙ୍କୁ ଚିକିତ୍ସା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ତାଙ୍କୁ ସୁରକ୍ଷିତ ରଖାଯାଇଛି। ଏ ଘଟଣାକୁ ନେଇ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ ହୋଇଥିବା ସହିତ ବେଶ୍ୟାବୃତ୍ତି ନିବାରଣ ଆଇନ ଅନୁସାରେ ତଦନ୍ତ ଚାଲିଛି। ପୋଲିସ ଏହି ରାକେଟରେ ଆହୁରି କିଏ କିଏ ଜଡ଼ିତ ଅଛନ୍ତି, ସେଥିପାଇଁ ତଦନ୍ତକୁ ଚାଲୁ ରଖିଛି।
ଆପଣ ଆମକୁ ଗତକାଲି ଆଫ୍ଟରନୁନରେ ଖବର ଥିଲା, ଆମର ପୋଲିସ ଲୋକାଲ ଆଇଆଇସି ଖବର ଥିଲା, ତିର୍ତ୍ତୋଲ ଥାନା ଆଇଆଇସି, ଯେ ଆମ ଅଞ୍ଚଳରେ, ତିର୍ତ୍ତୋଲ ଅଞ୍ଚଳରେ କିଛି ଜାଗା ବେନୈତିକ କାମ ଚାଲିଛି, ପ୍ରଷ୍ଟିଟ୍ୟୁସନ୍ ଚାଲିଛି କିଛି ଜାଗାରେ। ସେଇ ଆଧାରକୁ ବେସ୍ କରିକି ଆମେ ଆମର ଟିମ୍, ଗୋଟେ ଟିମ୍ ଗଢ଼ା ହେଇଥିଲା। ସେ ଟିମ୍ରେ ଆଇଆଇସି ଲିଡ଼୍ କରୁଥିଲେ ଏବଂ ଆମର ଆଡ଼ିସନାଲ୍ ଆଇଆଇସି ତନୁଶ୍ରୀ ସାହୁ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ଟିମ୍ ତିଆରି କରାଯାଇଛି। ଆମେ ବହୁତ ଜାଗା ରେଡ୍ କରିଥିଲୁ କାଲି। ରେଡ୍ କଲା ପରେ ଆମକୁ ଗୋଟେ ଜାଗାରେ ସଫଳ ମିଳିଛି। ଆମେ ଯେଉଁ ଖବର ପାଇଥିଲୁ ତା'ର ସତ୍ୟତା ଅଛି ଏବଂ ସେ ଟିମ୍କି ଆମେ ଗଲାବେଳେ ଆମେ ଲୋକାଲ୍ ମାଜିଷ୍ଟ୍ରେଟଙ୍କୁ ଡାକିଥିଲୁ। ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ଟିମ୍ ଯାଇ ଯେତେବେଳେ ରେଡ୍ କରିଥିଲା, ଆମେ ମୁଣ୍ଡା ସାହିର ଗୋଟେ ଘରୁ ପ୍ରଷ୍ଟିଟ୍ୟୁସନ୍ ଚାଲିଥିବାର ତ ଆମେ ସେଠି ପାଇଥିଲୁ ଏବଂ ସେଠି ମଧ୍ୟ ଆମେ ୪ ଜଣଙ୍କୁ ଧରିକି ଆରେଷ୍ଟ କରିଛୁ ଆଉ ଜଣେ ଭିକ୍ଟିମ୍କି ଆଣିଛୁ, ଯିଏ ଆସିଥିଲେ ଏଇ ବ୍ୟବସାୟ କରିବାକୁ, ଦେହ ବ୍ୟବସାୟ। ସେଇ ପ୍ରଷ୍ଟିଟ୍ୟୁସନରେ ଆମକୁ ୪ ଜଣ ଆମେ ଆରେଷ୍ଟ କରିଛୁ, ଯେଉଁମାନେ କି ଦୀର୍ଘ ଦିନ ଧରି ସେଠାରେ ଚଲେଇଥିଲେ। ଆଉ ଏଇଟା ଗୋଟେ ବ୍ରଥେଲ, ଯିଏ ସେ ଘର ଆଲାଉ କରିଥିଲା ଏଇ ଯେଉଁ ପ୍ରଷ୍ଟିଟ୍ୟୁସନ୍ କରିବା ପାଇଁ, ସେ ଘର ବର୍ତ୍ତମାନ ଆମର ଭେରିଫିକେସନ୍ରେ ଅଛି ଓନରସିପ୍ରେ। ଆଉ ସେଇ କନେକ୍ସନ୍ରେ ଆମର ତିର୍ତ୍ତୋଲ ଥାନାରେ ଗୋଟେ କେସ୍ କରାହେଇଛି, ଯାହାର କେସ୍ ନମ୍ବର ହେଉଛି ଆମର 231/26 ଏବଂ ଆମର ତଦନ୍ତ ଏବେ ଚାଲିଛି। ଆଉ ସେଇ ଯେଉଁ ୪ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ସେ ଗୋଟେ ଅଛି ବିଶ୍ୱଜିତ କଣ୍ଠ, ତାଙ୍କ ଘର ହେଉଛି ପଙ୍କପାଳ କୁଜଙ୍ଗ। ଆଉ ଜଣେ ରଞ୍ଜନ ମଲ୍ଲିକ, ଇଏ ହେଉଛନ୍ତି, ଆଙ୍କ ଘର ହେଉଛି ତିର୍ତ୍ତୋଲ। ଆଉ ଜଣେ ଅଛନ୍ତି ଶାନ୍ତିଲତା ଭୋଇ, ଯିଏକି ଏଇଟା ପୁରା ର୍ୟାକେଟଟା ଚଲାଉଥିଲେ ଏବଂ ଯିଏକି ଲୋକଙ୍କୁ ଫୋନ୍ କରିକି ଡାକୁଥିଲେ ବିଭିନ୍ନ କଷ୍ଟମରମାନଙ୍କୁ। ଆଗ ଯେଉଁ ୨ ଜଣ ନାଁ କହିଲି, ସେମାନେ କଷ୍ଟମର ହିସାବରେ ସେଠି ଆସିଥିଲେ। ଆଉ ଇଏ ଯେଉଁ ଶାନ୍ତିଲତା ଭୋଇ ଆଉ ତାଙ୍କ ସ୍ୱାମୀ ନବଘନ ଭୋଇ, ଏ ୨ ଜଣ ସେ ଘରଟାକୁ ଆଲାଉ କରିଥିଲେ ଏବଂ ନିଜେ ବିଜନେସ୍ ପର୍ପସ୍ରେ ସେ ଘରଟାକୁ ପ୍ରଷ୍ଟିଟ୍ୟୁସନ୍ ପାଇଁ ବ୍ୟବହାର କରିଥିଲେ। ତେଣୁ ଏ ୪ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଭିକ୍ଟିମ୍ ଆମ ପାଖରେ ଅଛି ଆଉ ଭିକ୍ଟିମ୍ଙ୍କ ପରିବାରକୁ ଡାକିକି ଆମେ ତାକୁ ହସ୍ତାନ୍ତର କରିବୁ, ତା'ର ବୟାନ କଲା ପରେ, ରେକର୍ଡ଼ ଷ୍ଟେଟମେଣ୍ଟ ବୟାନ କଲା ପରେ। ତେଣୁ ଏ ୪ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଗାମୀ ଦିନରେ ଜୋରଦାର ଏ ରେଡ଼୍ ଚାଲିବ। ଆଉ ତିର୍ତ୍ତୋଲବାସୀଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଏମିତି କିଛି ଅନୈତିକ କାମ ତାଙ୍କ ଏରିଆରେ ଚାଲୁଛି, ଏଇଟା ସଭ୍ୟ ସମାଜ ପାଇଁ କେବେ ଗ୍ରହଣୀୟ ନୁହେଁ। ପୋଲିସକି ଖବର ଦିଅନ୍ତୁ, ପୋଲିସ ଆପଣଙ୍କ ସହିତ ଅଛି। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଏସବୁ କାର୍ଯ୍ୟକୁ ବନ୍ଦ କରିବୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଥିରେ ଆମେ ଦେଖୁଛୁ, ଯଦି ସେ ଘର ମାଲିକର ଇନଭଲଭମେଣ୍ଟ ଥିବ, ଆମେ ତାକୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ ଏବଂ ତାକୁ ମଧ୍ୟ ଆରେଷ୍ଟ କରିବୁ। ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି କି ଆମେ ଯେଉଁ ଭିକ୍ଟିମ୍ ଆସିଥିଲା, ଆମେ କଷ୍ଟମର ହିସାବରେ ଆସିଥିଲା ଏଠିକି, ତାଙ୍କୁ ଆମେ ପଚାରିଲା ବେଳକୁ ସେମାନେ କହିଲେ କି ପ୍ରତି ଭିକ୍ଟିମ୍ ପାଇଁ, ଗୋଟେ କଷ୍ଟମର ପାଇଁ ସେ 700ରୁ 1000 ଟଙ୍କା ନିଅନ୍ତି। ଆଉ ତାଙ୍କ ପାଖରୁ ଆମେ ପାଇଛୁ, ଆମେ ତା'ର ଯେଉଁ ଗାଡ଼ିରେ ସେ ଆସିଥିଲା ସେ ସ୍କୁଟି ଜବତ ହେଇଛି, ମୋବାଇଲ 3ଟା ଜବତ ହେଇଛି, କ୍ୟାସ୍ 2050 ଟଙ୍କା ସିଜ୍ ହେଇଛି।
ଏବଂ କଣ୍ଡମ, ଆମର 6ଟା କଣ୍ଡମ ସିଜ୍ ହେଇଛି ଆଉ ଅନ୍ୟାନ୍ୟ କିଛି ଜିନିଷ ସିଜ୍ ହେଇଛି, ଯେଉଁଟାକି ତାଙ୍କର ଲୁଗାପଟା ଆଉ କସ୍ମେଟିକ୍ସ ଆଉ ସବୁ କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ଯାହା ଉପରେ ତଦନ୍ତ ଚାଲିଛି। ଏବଂ ସେ ଯେଉଁ ପରିବେଶ ଥିଲା, ସମ୍ପୂର୍ଣ୍ଣ ସେଠି ପ୍ରଷ୍ଟିଚ୍ୟୁସନ୍ ଚାଲିଥିଲା, ଗୋଟେ ବ୍ରଥେଲ ଚାଲିଥିଲା ଆଉ ଯେଉଁଟା ଇଲିଗାଲ, ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ତଦନ୍ତ ଭାର ଜଣେ ଆଡ଼ିସନାଲ୍ ଇନ୍ସପେକ୍ଟରଙ୍କୁ ଦିଆହେଇଛି ଥାନାର ଏବଂ ସେ ତାଙ୍କର ପୁରା ଆମ ତତ୍ତ୍ୱାବଧାନରେ ତାର ତଦନ୍ତ ଚାଲିବ। Raghunath Tudu, additional IIC, Tirtol PS। ପ୍ରମାଣ ଯେଉଁଟା ଭେରିଫିକେସନ୍ ସମୟରେ ମିଳିଛି, ଏମାନେ ଫୋନ୍ କରିକି କଷ୍ଟମରମାନଙ୍କୁ ଡକାଯାଏ। ସେମାନେ 2 ଜଣ ଗଲା ପରେ ଆଉ 2 ଜଣ ଆସନ୍ତି। ଏଇ ଟାଇପ୍ର ଝିଅମାନଙ୍କୁ ବି କଲ୍ କରି ଡକାଯାଏ। ଯେଉଁଠୁ ଝିଅ ଆସିବେ, କଷ୍ଟମର ଆଉ ଝିଅକୁ ସେଟିଂ କରାହେଇଛି। ଯେଉଁଦିନ ଯାହାକୁ ଯେଉଁ ଟାଇମ୍ରେ ଡକା ହେବ, ସେମାନେ ଆସି ପହଞ୍ଚନ୍ତି। ବହୁତ ପ୍ରମାଣ ମିଳିଛି। ଆମେ ଯେଉଁମାନଙ୍କ ମୋବାଇଲ ଆମେ ପାଇଛୁ, ସେମାନଙ୍କୁ ପରବର୍ତ୍ତୀ ତଦନ୍ତରେ ଆମେ ଭେରିଫାଏ କରିବୁ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News।